ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 22ତମ କିସ୍ତିର ତାରିଖ ଘୋଷଣା ହୋଇଯାଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କେବେ ମିଳିବ, କାହାକୁ ମିଳିବ, କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ କହିଦେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଉଛି। ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି 22ତମ କିସ୍ତି କେବେ ମିଳିବ। ତାହା ଜାନୁଆରୀ 10 ତାରିଖରେ ମିଳିବାକୁ ଥିଲା। ବର୍ତ୍ତମାନ ତାହାକୁ ଏବେ ମିଳିବାକୁ ନାହିଁ, ମିଳିବ ଫେବୃଆରୀ ପ୍ରଥମ ସପ୍ତାହରେ। ଫେବୃଆରୀ ପ୍ରଥମ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଆପଣ ଯଦି ମିଳୁନାହିଁ, ତାହେଲେ ଆପଣ eKYC କରି ରଖନ୍ତୁ। eKYC କରି ପିଏମ୍ କିଷାନଟିକୁ ରଖନ୍ତୁ। ଆପଣଙ୍କ ବ୍ୟାଙ୍କରେ ଯଦି DBT enable ନାହିଁ, ତାହା ମଧ୍ୟ ବ୍ୟାଙ୍କକୁ ଯାଇ ଆପଣ କରିନିଅନ୍ତୁ। ଆଉ ବେଶୀ ସମୟ ନାହିଁ, ଆପଣଙ୍କୁ ଫେବୃଆରୀ ପ୍ରଥମ ସପ୍ତାହରେ ଆପଣଙ୍କ 2000 ଟଙ୍କା ଡାଇରେକ୍ଟ DBT ମାଧ୍ୟମରେ ମାନ୍ୟବର କେନ୍ଦ୍ର ସରକାରଙ୍କ ତରଫରୁ ଆସିବ ଆପଣଙ୍କୁ 2000 ଟଙ୍କା। ଏହି 22ତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। 21ତମ କିସ୍ତି ସମସ୍ତଙ୍କୁ ଆଗରୁ ମିଳିଯାଇଛି। ବର୍ତ୍ତମାନ 22ତମ କିସ୍ତି 2000 ଟଙ୍କା ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ। କେବଳ ଆପଣ ବ୍ୟାଙ୍କରେ DBT enable କରିଥିବା ଦରକାର। ହେଇଥିଲେ ଆପଣଙ୍କୁ ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କ ଖାତାକୁ 2000 ଟଙ୍କା ଆସିବାକୁ ଯାଉଛି।